ଏବେ ପାଳି ଶ୍ରୀମୟୀଙ୍କର। କାହିଁକି ଚୁପ୍ ଅଛନ୍ତି ନବୀନ? କଣ କେହି ସୁରକ୍ଷା ଦେଉଛି କି ଶ୍ରୀମୟୀଙ୍କୁ? କି ପନିଶମେଣ୍ଟ ମିଳିବ ଶ୍ରୀମୟୀଙ୍କୁ? ଏକାମ୍ର କ୍ଷେତ୍ରରେ ବିଜେଡି ଜନସମ୍ପର୍କ ଯାତ୍ରାରେ ନବୀନଙ୍କ ବିନା ଅନୁମତିରେ ମଞ୍ଚ ଉପରେ ଘଟିଥିବା ଘଟଣାର ଦଣ୍ଡ ଦୋଷୀମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ମିଳିଲା ନାହିଁ ବୋଲି ଏବେ ବି ଆଲୋଚନା ଚାଲିଛି। ମଞ୍ଚ ଉପରକୁ ପୁଷ୍ପଗୁଚ୍ଛ ଦେବାକୁ ଯାଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ଏମ୍ପି ସୁଲତା ଦେଓ। ହେଲେ ନିଜର ସ୍ମାର୍ଟନେସ୍ ଦେଖାଇବା ଚକ୍କରରେ କରି ପକାଇଥିଲେ ବଡ଼ ଭୁଲ। ମୁଖ୍ୟମନ୍ତ୍ରୀଙ୍କ ମନା କରିବା ସତ୍ତ୍ୱେ ଶ୍ରୀମୟୀ ତାଙ୍କ କୁର୍ତ୍ତାରେ ବିଜେଡି ବ୍ୟାଚ୍ ଲଗାଇ ଦେଇଥିଲେ। ସେପଟେ ଏମ୍ପି ସୁଲତା ଦେଓ ମଧ୍ୟ ନବୀନଙ୍କ ବେକରେ ଶଙ୍ଖ ଉତ୍ତରୀୟ ପକାଇଥିଲେ। ଏନେଇ ଖୁବ୍ ଜୋରରେ ରାଗି ଯାଇଥିଲେ ନବୀନ ଓ ସାଙ୍ଗେ ସାଙ୍ଗେ ଉତ୍ତରୀୟକୁ କାଢ଼ି ଫିଙ୍ଗି ଦେଇଥିଲେ। ନିଜ ପିଏଙ୍କୁ ବ୍ୟାଚ୍ କାଢ଼ିବାକୁ ମଧ୍ୟ ଆଦେଶ ଦେଇଥିଲେ। 24 ବର୍ଷ ହେଲା ଜନତାଙ୍କ ସମ୍ମୁଖରେ ଯେଉଁ ନିର୍ମଳ ଇମେଜ ବନାଇଥିଲେ ନବୀନ, ତାହାକୁ ବର୍ବାଦ କରିଦେଇଛନ୍ତି ବିଜେଡି ନେତ୍ରୀ ସୁଲତା ଏବଂ ଶ୍ରୀମୟୀ। ଜନତାଙ୍କ ସମ୍ମୁଖକୁ ଆସିଥିଲା ନବୀନଙ୍କ ରାଗ ତମତମ ଚେହେରା। ତେବେ ଏନେଇ ଏମ୍ପି ସୁଲତା ଦେଓଙ୍କୁ ରାଜ୍ୟସଭାର ମୁଖ୍ୟ ସଚେତକ ପଦରୁ ହଟାଇ ମାନସ ମଙ୍ଗରାଜଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏହା ଯେ ଜଣକୁ କଡ଼ା ଦଣ୍ଡ ମିଳିଥିବା ବେଳେ ଅନ୍ୟ ଜଣଙ୍କ ପ୍ରତି କୌଣସି ଆକ୍ସନ ନିଆଯାଉନାହିଁ କାହିଁକି? କାହିଁକି ଚୁପ୍ ଅଛନ୍ତି ନବୀନ? କଣ ରହିଛି ଶ୍ରୀମୟୀଙ୍କ ପଛରେ କୌଣସି ଲମ୍ବା ହାତ? କିଏ ଦେଉଛି ଶ୍ରୀମୟୀଙ୍କୁ ସୁରକ୍ଷା? ତେବେ ନିକଟରେ ଶ୍ରୀମୟୀ ନିଜ ଭୁଲ ମାନି ଗଣମାଧ୍ୟମ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ତାଙ୍କର ଏହି ପ୍ରାର୍ଥନାକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିନଥିବା ଜଣାପଡ଼ିଛି। ତେବେ ସୁଲତାଙ୍କ ପରି ଶ୍ରୀମୟୀଙ୍କୁ ମିଳିବ ଦଣ୍ଡ ନା ଲମ୍ବା ହାତ ପାଇଁ ଖସିଯିବେ ଶ୍ରୀମୟୀ, ତାହା ଉପରେ ରହିଛି ନବୀନ ଫ୍ୟାନଙ୍କ କଡ଼ା ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।